ସହିତ ରିଲେଟ୍ କରିବେ, ଭାବିବ ନିଜର କାହାଣୀ।
ନିଜର କାହାଣୀ। ଏଟା ହେଉଛି ମିଡିଲ୍ କ୍ଲାସ୍ ଫ୍ୟାମିଲିର ଡେ ଟୁ ଡେ ଲାଇଫ୍ରେ ଯାହା ବି ଘଟେ, ସେଇଟାର କାହାଣୀ। ଆଉ କ'ଣ କହିବି ଭାଇ, ମୋ ମୁଣ୍ଡ ଆଉ କାମ କରୁନି। ହାଇ ଗାଏଜ୍, ମୁଁ ରାଜେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ବର୍ତ୍ତମାନ ମୁଁ ଯାଉଛି ସିନେପଲିକ୍ସ, ଯେଉଁଟାକି ଏସ୍ପ୍ଲାନେଡ୍ ଭିତରେ ଅଛି। ତ ସେଠି ଗୋଟେ ଫିଲ୍ମ ରିଲିଜ୍ ହେଇଛି, ଓଡ଼ିଆ ଫିଲ୍ମ, ଯେଉଁଟାକି ଆପଣମାନେ ଜାଣିଥିବେ ପ୍ରତୀକ୍ଷା। ଆଉ ବହୁତ ହି ସେଇଟା ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବିଷୟରେ ହେଇଛି। ତ ବର୍ତ୍ତମାନ ମୁଁ ଏବଂ ମୋ ଫ୍ରେଣ୍ଡ ଅଭିଷେକ, ସେ ମିଡ଼ିଲରେ ଜଏନ୍ କରିବ ମଝିରେ। ଆଉ ବର୍ତ୍ତମାନ ମୁଁ ଘରୁ ବାହାରିକି ଆସିସାରିଛି, because late ହେଉଥିଲା ମୋର। ତ ବର୍ତ୍ତମାନ ମୁଁ ୱେଟ୍ କରିଛି ସିଟି ବକ୍ସ, ମୋ ବସ୍କୁ। ତ ଚାଲନ୍ତୁ ଯିବା ଏସ୍ପ୍ଲାନେଡ୍ ପ୍ରତୀକ୍ଷା ଦେଖିବା ପାଇଁ। ସୋ ଗାଏଜ୍, ଫାଇନାଲି ଆମେ ପହଞ୍ଚି ସାରିଛୁ ଏସ୍ପ୍ଲାନେଡ୍। ଆଉ ଆ ଭିତରେ ଅଛି ସିନେପଲିକ୍ସ। ଆଉ ଏଟା ହେଉଛି ଓଡ଼ିଶାର ସବୁଠୁ ବଡ଼ ମଲ୍ ବି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ମଲ୍ଟି। ଆଉ ତ ଲେଟ୍ ହେଇଗଲାଣି, ଆମର ସ୍କେଡ୍ୟୁଲ୍ ଟାଇମ୍ ଅଛି 12:30, ତ ଷ୍ଟାର୍ଟ ହେବ ଫିଲ୍ମ। ତ ଆମେ ଯାଉଛୁ ଭିତରକୁ। ସୋ ଚାଲନ୍ତୁ। ଫାଇନାଲି ଆମେ ସିନେପଲିକ୍ସରେ ପହଞ୍ଚି ସାରିଛୁ। ତ ଆମର ଟିକେ ଲେଟ୍ ହେଇଗଲାଣି, ଯେଉଁଟାକି ଶୋ ଷ୍ଟାର୍ଟ ହେଇଛି 12:30, ଆମର ହେଇଗଲାଣି ପ୍ରାୟ କେତେ ହେଲାଣି, 12:25 ଭଳିଆ ହେଇଗଲାଣି। ତ ଠିକ୍ ଅଛି, ଅଭିଷେକ ଟିକେଟ୍ ଆମର କାଟୁଛି। ତ ଟିକେଟ୍ କାଟିକି ଫଟାକ ସେ ଦେଇକି ଦେଖିସାରିଲା ପରେ ଆପଣଙ୍କୁ ଆଜ୍ ଏ ଜେନୁଇନ୍ ଫିଡ଼ବ୍ୟାକ୍ ଆପଣଙ୍କୁ ନିଶ୍ଚିତ ଜଣାଇବି। ସୋ ଗାଇଜ୍, ଫାଇନାଲି ଫିଲ୍ମ ଆମେ ଦେଖିସାରିଲୁ। ଆଉ ଫିଲ୍ମ ଦେଖିଲା ପରେ ମୋତେ ଲାଗୁଛି କେହି କାହିଁ ମାନେ ବିନା କାନ୍ଦରେ ଫେରିବେନି। ଆଉ ସେକେଣ୍ଡ କଥା ହେଉଛି, ଦୀପାନ୍ୱିତ ଭାଇ ଯିଏ କରିଛନ୍ତି ଆଜ୍ ଏ ସଞ୍ଜୁ ରୋଲ୍, ବହୁତ ହି ଭଲ ଭାବରେ ସେଇଟା ଲିଭେଇଛନ୍ତି। ଆଉ ମୁଁ ଗୋଟେ କଥା କହିବି, ଏ ଫିଲ୍ମଟା ସମସ୍ତେ ଦେଖିବା ଦରକାର। ଗୋଟେ ଜିନିଷ ଏଥିରେ କ୍ଲାରିଫାଏ ହେଇଯିବ, ଆପଣ ଜିନ୍ଦଗିରେ ବହୁତ ଷ୍ଟ୍ରଙ୍ଗ ହେଇଯିବେ। ଆପଣଙ୍କ ଲାଇଫରେ ସମସ୍ତଙ୍କ ହେଲ୍ଥ ଇସ୍ୟୁ ଥାଏ। ତ ଗୋଟେ ଜିନିଷ ଏଥିରେ ଯେ ସମସ୍ତେ ଏଇଟା ଦେଖିବା ଏଇଥିପାଇଁ ଦରକାର ଯେ ଗୋଟେ ଜିନିଷ ଆପଣ ଷ୍ଟ୍ରଙ୍ଗ ହେଇଯିବେ, ମାନେ ଗୋଟେ ଆପଣ ଲାଇଫରେ ଯଦି କିଛି ପରିବାରରେ, ଫ୍ୟାମିଲିରେ ଯିଏ ବି ଯାହାର କିଛି ହେଲ୍ଥ ଇସ୍ୟୁ ରହୁଛି, ଆପଣ ଏତେ ନର୍ଭସ୍ ଆଉ ଏତେ ମାନେ ଯେଉଁଟା କୁହନ୍ତି କ'ଣ ସେଇଟା, ଯେଉଁଟାକି ମାନେ ସିଚୁଏସନ୍ଟାକୁ ହ୍ୟାଣ୍ଡେଲ୍ କରିପାରିବେନି, ହୋପଲେସ୍ ଯେଉଁଟା ହେଇଯାଆନ୍ତି, ସେଇଟା ହେବେନି। ବହୁତ ହି ନିଜକୁ ଷ୍ଟ୍ରଙ୍ଗ ହେଇଯିବେ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଫିଲ୍ମଟା ଦେଖନ୍ତୁ। ଆଟଲିଷ୍ଟ କିଛି ଶିଖିବେ ଆଉ ନିଜ ଭିତରେ କିଛିଟା ଗୋଟେ ହୋପ୍ ରହିବ। ଏ ସିଚୁଏସନ୍ ସମସ୍ତଙ୍କ ଲାଇଫ୍ରେ ଆସିଥାଏ, ମୁଁ ଯାହା ଭାବୁଛି। ହେଲ୍ଥ ଇସ୍ୟୁ ତ ଆଜି ଅଛି ଭଲ, କାଲି କ'ଣ ହେଇଯିବ କାହାର ଠିକ୍ ନାହିଁ। ତ ଏଇଆ କହିବି ଯେ ଆପଣ ସମସ୍ତେ ଫିଲ୍ମଟା ଦେଖନ୍ତୁ।
ନିଜ ସହିତ relate କରିହବ।
ଆପଣ ସଞ୍ଜୁ ଭାଇ ଯେଉଁ ରୋଲ୍ଟା ଲିଭେଇଛନ୍ତି ଆଜ୍ ଏ ପୁଅ ହିସାବରେ, ସେଟାକୁ ଆପଣ ଟ୍ରାଏ କରନ୍ତୁ ଥରେ ଦେଖିକି। ସୋ ଆଉ କ'ଣ କହିବା, ଫିଲ୍ମଟା ତ ବହୁତ ବଢ଼ିଆ ହେଇଛି। ମୁଁ Film ନିଜର କାହାଣୀ।
ନିଜ ସହିତ ରିଲେଟ୍ କରିପାରିବ, ଭାବିବ ନିଜର କାହାଣୀ।
ଏଟା ହେଉଛି ମିଡିଲ୍ କ୍ଲାସ୍ ଫ୍ୟାମିଲିର ଡେ ଟୁ ଡେ ଲାଇଫ୍ରେ ଯାହା ବି ଘଟେ, ସେଇଟାର କାହାଣୀ। ଆଉ କ'ଣ କହିବି ଭାଇ, ମୋ ମୁଣ୍ଡ ଆଉ କାମ କରୁନି। ମୁଁ ଫିଲ୍ମ ଆକ୍ଚୁଆଲି ନର୍ମାଲ୍ ଦେଖେନି।
ଫାଦର
ତ ମୁଁ କହିଲି ଓଡ଼ିଆ ଫିଲ୍ମ ଗୋଟେ ଚେଞ୍ଜ ଆସିଛି ଯେହେତୁ, ନିହାତି ଦେଖିବି। ଆଉ ବିଜି ସ୍କେଡ୍ୟୁଲ୍ ଥିଲା, ଆଉ ସେ ସ୍କେଡ୍ୟୁଲ୍ରୁ ଆଜି ଲିଭ୍ ନେଇକି ମୁଁ ଆସିଛି ଦେଖିବା ପାଇଁ ଫିଲ୍ମଟି। ଆଉ ମୋ ସାଙ୍ଗରେ ମୋ ଭାଇ ଅଭିଷେକ। କ'ଣ କହିବ, ଫିଲ୍ମଟା କେମିତି ଲାଗିଲା? ମୁଁ ଦେଖେନି, ଇଏ ସବୁବେଳେ ଫିଲ୍ମ ଦେଖନ୍ତି, ଇଏ ସବୁ ଭଲ ଲାଗେ ଆକୁ ଦେଖିବାକୁ। କ'ଣ କହିବ?
ଫିଲ୍ମଟି ଏମିତି ଯେ ମାନେ ନିଜ ସହିତ ପୁରା ରିଲେଟ୍ କରିପାରିବ, ଭାବିବ ନିଜ କାହାଣୀ। ତମେ ଭାବୁଥିବ ଯେ ମୁଁ କେବଳ ଲାଇଫ୍ରେ ପ୍ରୋବ୍ଲେମରେ ଅଛି, କିନ୍ତୁ କଥାଟି ହେଇକି ଯେ ମାନେ ଦେଖିବ ଯେ ନା, ମୋ ଭଳି ସମସ୍ତେ ପ୍ରୋବ୍ଲେମରେ ଅଛନ୍ତି, ବହୁତ ଅସୁବିଧାରେ ଅଛନ୍ତି। ତ ଲାଗିବ ମାନେ ସମସ୍ତେ କେମିତି ଗୋଟେ ମିଡିଲ୍ କ୍ଲାସ୍ ପିଲା ହିଁ ବୁଝିପାରିବ କେମିତି କାହାଣୀ।
ଧର ଆମେ ହଲ୍ ଭିତରକୁ ଗଲୁ, ଟିକେ ମାନେ ଷ୍ଟାର୍ଟ ହେଇଯାଇଥିଲା ଚଳିବ, କିନ୍ତୁ ବହୁତ ବଢ଼ିଆ ଫିଲ୍ମଟା ହେଇଛି। ଆଉ ଦେଖ, ଆଉ ସବୁବେଳେ ଷ୍ଟ୍ରଙ୍ଗ ରୁହ, କେବେ ବି ନିଜର ହୋପ୍ ହରାଅନି, ବାସ୍ ସେତିକି କହିବି। So thank you so much ଆଉ ନମସ୍କାର, ଜୟ ଜଗନ୍ନାଥ। ଆଉ ଏଥିରେ ଗୋଟେ ଜିନିଷ ବି ଶିଖିବେ, ଆଉ ଇନ୍ସୁରାନ୍ସ ଯେଉଁ କହିଲା, ହେଲ୍ଥ ଇନ୍ସୁରାନ୍ସ, ଏଇଟା ଯେ ଯେଉଁ ଇଏଟା ହେଲ୍ଥ ଇନ୍ସୁରାନ୍ସ, ଏଇଥିପାଇଁ ହିଁ ସେଇଟା ଦରକାର ପଡ଼େ। ଆଉ ସମସ୍ତେ ହେଲ୍ଥ ଇନ୍ସୁରାନ୍ସ ବି କରିବା ଦରକାର। ଆଟଲିଷ୍ଟ ଯେଉଁମାନେ ଜବ୍ କରୁଛନ୍ତି, ସେମାନେ ହେଲ୍ଥ ଇନ୍ସୁରାନ୍ସ କରୁଥିବେ। ଆଉ ଯେଉଁମାନେ ଆଟଲିଷ୍ଟ ବ୍ୟାଚଲର କରୁନାହାନ୍ତି, ସେମାନେ ହେଲ୍ଥ ଇନ୍ସୁରାନ୍ସ ଆଟଲିଷ୍ଟ ଗୋଟେ କରନ୍ତୁ, କାରଣ ଶରୀର ଇଏ
ଗୋଟିଏ ରୋଗ ଫାଇନାନ୍ସିଆଲ ତମକୁ ପୁରା କ୍ରାସ୍ କରିଦେଇପାରିବ।
କ୍ରାସ୍ କରିଦେଇପାରିବ ଏଇଟା, କାରଣ ଶରୀର ଆଜି ଭଲ ଅଛି, କାଲି ବି ଖରାପ ହେଇପାରେ। ତ।